ଲକ୍ଷ୍ମଣ ଦାସ, ମୁଁ ଭାରତୀୟ ମଜଦୁର ସଂଘର ପ୍ରଦେଶ ସଂଗଠନ ସମ୍ପାଦକ। ସେଲ୍ ଦ୍ୱାରା ଆକ୍ରୋଶମୂଳକ ଭାବେ ହେଇଥିବା ଆମ ସଂଗଠନର ସାଧାରଣ ସମ୍ପାଦକଙ୍କ ବଦଳି କ୍ୟାନସଲ କରିବା ଦାବିରେ ଆମେ ଆଜି ଏଠି ଆନ୍ଦୋଳନ କରୁଛୁ। ତାର ଟିକେ ଆମେ ଯଦି ବ୍ୟାକଗ୍ରାଉଣ୍ଡକୁ ଯିବା ଯେ କର୍ମଚାରୀମାନଙ୍କର ପାଇଁ ହିତ ପାଇଁ ଲଢୁଥିବା ଶ୍ରମିକ ନେତାକୁ ଆକ୍ରୋଶମୂଳକ ଭାବେ ଟ୍ରାନ୍ସଫର କରିବା କୌଣସି ଯୁକ୍ତିଯୁକ୍ତ କଥା ନୁହଁ। ତାର ପ୍ରତିବାଦରେ ଆମେ ଆଜି ଏଠିକି ଆସିଛୁ। ଯଦି ସରକାର ଆକୁ ବିଚାରକୁ ନ ନିଅନ୍ତି, ଆଗାମୀ ଦିନରେ ନିଶ୍ଚିତ ଯୋଉ ସମସ୍ୟା ଆସିବ, ସେଇ ସରକାର ହିଁ ଦାୟୀ ରହିବ।
ପୂର୍ବ ସରକାର ଜଣାଇଥିଲେ?
ପୂର୍ବ ସରକାରରେ ମଧ୍ୟ ଆକ୍ରୋଶମୂଳକ ଭାବେ ଟ୍ରାନ୍ସଫର କରାଯାଇଥିଲା। ତାପରେ ସେ କୌଣସି ପ୍ରକାର ଏଠି ଆସି ପୁଣି ନିଜେ ଜଏନ୍ କଲେ। ତାପରେ ପୁଣି ଚାକିରି କରିବା ଭିତରେ ସେ ଅନେକ ଥର ଟ୍ରାନ୍ସଫର ହେଉଛନ୍ତି। କେବଳ ଶ୍ରମିକମାନଙ୍କର ହିତ ଚିନ୍ତା କରିବା କଥା ପାଇଁ, ଶ୍ରମିକମାନଙ୍କର କଥା କହିବାରୁ ତାଙ୍କୁ ଟ୍ରାନ୍ସଫର କରାଯାଉଛି। ତେଣୁକରି ଇଏ ଆକ୍ରୋଶମୂଳକ ଟ୍ରାନ୍ସଫର ବନ୍ଦ କରନ୍ତୁ, ତାଙ୍କୁ ତାଙ୍କର ପୁନଃ ଜାଗାରେ ନିଯୁକ୍ତି ଦିଅନ୍ତୁ, ଏଇଟା ହିଁ ଆମର।
ବିଜେପି ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, କିନ୍ତୁ ଆପଣମାନଙ୍କର ପ୍ରୋବ୍ଲେମ ସଲ୍ଭ ହେଇପାରୁନି।
ସରକାର ଯିଏ ଥାଉ ନା କାହିଁକି, ସରକାର ସରକାର। ସେ ବିଜେପି ହୁଅନ୍ତୁ, ବିଜେଡି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସରକାର ସରକାରଙ୍କ ଜାଗାରେ ଅଛନ୍ତି। ଆମେ ଶ୍ରମିକ। ଆମେ ବିଜେଡି ସରକାରଙ୍କ ପିରିୟଡରେ ବି ଆମେ ଶ୍ରମିକ ଥିଲୁ, ବିଜେପି ସରକାରଙ୍କ ପିରିୟଡରେ ବି ଆମେ ଶ୍ରମିକ ଅଛୁ, କଂଗ୍ରେସ ସରକାରଙ୍କ ପିରିୟଡ ଆସିଲେ ଆମେ ବି ଶ୍ରମିକ ରହିବୁ। ତେଣୁ ଶ୍ରମିକ ତାର ହକ୍ ପାଇଁ ଲଢୁଛି। ସେ ଯେକୌଣସି ସରକାର ହଉନା କାହିଁକି, ଯିଏ ଆମ କଥା ଶୁଣିଲା ସେ ଆମ ସରକାର, ଯିଏ ନ ଶୁଣିଲା ସେ ଆମ ସରକାର।
ଲଢୁଛନ୍ତି, ଆପଣ କାମଟି କରିବେ, କିନ୍ତୁ ଆପଣ ଲଢିବା
ଆଗାମୀ ଦିନରେ ସେ ଯଦି ତାଙ୍କ କର୍ତ୍ତବ୍ୟ ଖିଲାପ କରନ୍ତି, ସେ ତାଙ୍କର ଯାହା ବ୍ୟବସ୍ଥା, ତାଙ୍କୁ ଫଳ ମିଳିବ। ନିଶ୍ଚିତ ଭାବରେ ଗ୍ରିଭାନ୍ସ ଯେତେବେଳେ ଆମେ ଦେଲୁ, ସେ ତାକୁ ଅଗ୍ରାହ୍ୟ କରିଛନ୍ତି, କୋଉଠି ନା କୋଉଠି ତାକୁ ବିଚାରକୁ ନେଇନାହାନ୍ତି। ଆମେ ଆଜି ଆମର ଶକ୍ତି ପ୍ରଦର୍ଶନ ଏଠି କଲୁ। ଭିନ୍ନ ଭିନ୍ନ ସମସ୍ୟାକୁ ନେଇକି ଆମେ ଘେରାଉ କରୁଛୁ, ତାର ସମାଧାନ ବି ଆମେ ପାଇଛୁ। ନିଶ୍ଚିତ ଆଶା ରଖିଛୁ, ନିଶ୍ଚିତ ସମାଧାନ ମିଳିବ ଆମକୁ।
ମୁଁ ଅମରେଶ ମହାପାତ୍ର, ଜିଲ୍ଲା ସମ୍ପାଦକ। ଆଜିର ଯୋଉ ଧାରଣାଟା ଅଛି, ଆଜିର ଏଇ ଧାରଣାଟା ହଉଛି ଆମର ଯୋଉ ଭାରତୀୟ ମଜଦୁର ସଂଘର ସମ୍ପାଦକ ଅଛନ୍ତି ଯୋଉ ସତ୍ୟବ୍ରତ ପରିଡ଼ା, ତାଙ୍କୁ ଆକ୍ରୋଶମୂଳକ ଭାବରେ OPTCL, Power Transmission Commission Limited ଯୋଉଟା ଅଛି ଆମର ଓଡ଼ିଶାର, ସେମାନେ ତାଙ୍କୁ ଆକ୍ରୋଶମୂଳକ ଭାବରେ ଭୁବନେଶ୍ୱରରୁ ବାଲେଶ୍ୱରକୁ ଟ୍ରାନ୍ସଫର କରିଛନ୍ତି। ଏହି ଟ୍ରାନ୍ସଫରକୁ ବିରୋଧ କରି ଆଜି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ, ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଯୋଉ ସଂଗଠନ ରହିଛି, ସେମାନଙ୍କର ସମସ୍ତ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ଆସି ଆଜି ସେଇ ଯୋଉ ଟ୍ରାନ୍ସଫରକୁ ବିରୋଧ କରି ଆଜି ଏଇ ଗଣଧାରଣା ଦେଇଛନ୍ତି। ଆମେ ଚାହୁଁଛୁ ତୁରନ୍ତ ଓପିଟିସିଏଲ ମ୍ୟାନେଜମେଣ୍ଟ ଏଇ ଯୋଉ ଟ୍ରାନ୍ସଫର କରିଛନ୍ତି ତାକୁ ସ୍ଥଗିତ କରିକି ଆମର ସତ୍ୟବ୍ରତ ପରିଡ଼ା ଯିଏ ଅଛନ୍ତି ଆମର ସମ୍ପାଦକ, ତାଙ୍କୁ ପୁନଃ ଏଇ ଭୁବନେଶ୍ୱରରେ ନିଯୁକ୍ତି ଦିଆଯାଉ। ତାଙ୍କର ଯୋଉ ଟ୍ରାନ୍ସଫର ଅଛି ତାକୁ ତୁରନ୍ତ ରଦ୍ଦ କରାଯାଉ। ଏ କଥା 3 ଦିନ ହେଲା ହେଇଛି। ଗଲା ଶନିବାର ଦିନ ରାତିରେ ତାଙ୍କର ଅର୍ଡର, ଶୁକ୍ରବାର ଦିନ ରାତିରେ ତାଙ୍କର ଅର୍ଡର ବାହାରିଛି। ଏଇଟା ଆକ୍ରୋଶମୂଳକ ଭାବରେ ହେଇଛି, କାରଣ ଯୋଉ ଟିପିସିଓଡିଏଲ ରେ ଆମର ଯୋଉ କର୍ମକର୍ତ୍ତା ମାନେ ଥିଲେ, ତାଙ୍କର କଣ ଛୋଟ ମୋଟ ଭୁଲ ପାଇଁ ତାଙ୍କର ଯୋଉ ଠିକା ସଂସ୍ଥା ଅଛି, ସେ ଠିକା ସଂସ୍ଥାର ସୁପରଭାଇଜର ତାଙ୍କୁ ଗୋଡ ହାତ ଧରି ଭୁଲ ମଗେଇଲା ପରେ ତାଙ୍କୁ ତାଙ୍କ କାର୍ଯ୍ୟରୁ ଛଟେଇ କରିଥିଲେ। ସେ ଛଟେଇ ବିରୁଦ୍ଧରେ ସତ୍ୟବ୍ରତ ପରିଡ଼ା ଗୋଟେ ଯୋଉ ଇମ୍ପେରିଆଲ ଅଛି ତାଙ୍କର ଯୋଉ ଠିକା ସଂସ୍ଥା, ତା ଆଗରେ ଧାରଣା ଦେଇଥିଲେ। କିନ୍ତୁ ଇମ୍ପେରିଆଲ ସଂସ୍ଥା ନ ଶୁଣିଲା ଫଳରେ ସେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ସେ ଟିପିସିଓଡିଏଲ କର୍ତ୍ତୃପକ୍ଷଙ୍କ ଆଗରେ ଧାରଣା ଦେଇଥିଲେ। ଟିପିସିଓଡିଏଲ କର୍ତ୍ତୃପକ୍ଷ, ଓପିଟିସିଏଲ କର୍ତ୍ତୃପକ୍ଷ ଏବଂ ଶକ୍ତି ବିଭାଗ ଏସବୁ ମିଶିକରି ମିଳିତ ଭାବରେ ଗୋଟେ ଷଡ଼ଯନ୍ତ୍ର କରିକି ସତ୍ୟବ୍ରତ ପରିଡ଼ାକୁ ଭୁବନେଶ୍ୱରରୁ ବାଲେଶ୍ୱର ଟ୍ରାନ୍ସଫର କରିଛନ୍ତି, ଯାହାକୁ ଭାରତୀୟ ମଜଦୁର ସଂଘ ଦୃଢ ନିନ୍ଦା କରୁଛି। ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଆକୁ ଦୃଢ ନିନ୍ଦା କରୁଛି ଏବଂ ତାଙ୍କର ଯୋଉ ଟ୍ରାନ୍ସଫର ହେଇଛି, ବଦଳି ହେଇଛି, ବଦଳିକି ତୁରନ୍ତ ବାତିଲ କରିକି ତାଙ୍କୁ ପୁନଃ ଏଇ ଭୁବନେଶ୍ୱରରେ ନିଯୁକ୍ତି ଦିଆଯାଉ, ଏଇ ଦାବି ରଖିକିରି ଆମେ ଆମର ଏଇ ଗଣଧାରଣା ଚଳେଇଛୁ। ଏବଂ ଯଦି ଆଜି ଏଟା ଏକ ଦିନିକିଆ ଗଣଧାରଣା ଅଛି, ଯଦି ଏ କଥାକୁ ନ ଧ୍ୟାନ ଦିଅନ୍ତି, ସରକାର ନ ଦିଅନ୍ତୁ ବା ଓପିଟିସିଏଲ ମ୍ୟାନେଜମେଣ୍ଟ ନ ଦିଅନ୍ତି, ତାହେଲେ ଏଇଠୁ ସବୁ ଆମର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ଯାଇ ଓପିଟିସିଏଲ ଆଗରେ ବସିବେ।
ଆଉ ବିଧାନସଭା ଆସୁଛି, ବିଧାନସଭାରେ ଶକ୍ତି ପ୍ରଦର୍ଶନ କରିବେ?
ଡେଫିନେଟଲି କରିବୁ। ବିଧାନସଭାରେ ଯଦି ଦରକାର ପଡେ ସାର୍, ଆଜି କେବଳ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଠିଆ ହେଇଛି, କାଲି ବିଏମଏସ୍ ର ସମସ୍ତ ସଂଗଠନ ଏଇ ନିଖିଳ ଓଡ଼ିଶା ବିଦ୍ୟୁତ ମହାସଂଘର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କର ସମସ୍ତେ ସପୋର୍ଟ କରୁଛନ୍ତି, ୟାକୁ ସହଯୋଗ କରୁଛନ୍ତି। କିନ୍ତୁ ଡାଇରେକ୍ଟ ସେମାନେ ବି ଉପସ୍ଥିତ ରହିକି ଆମର ଲକ୍ଷ ଲକ୍ଷ ସଂଖ୍ୟାରେ ଯେତେ ଅଛନ୍ତି, ଭୁବନେଶ୍ୱରର ହଉ, ସାରା ଓଡ଼ିଶାର ହଉ, ସମସ୍ତ ବିଏମଏସ୍ ର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ହେଇ ଏ ବିରୋଧରେ ଲଢେଇ କରିବେ। ଆମ ପାଖରେ ପାଖାପାଖି 700 ସଂଗଠନ ଅଛନ୍ତି ଅଲ ଓଡ଼ିଶାରେ। ସଭ୍ୟ ସଂଖ୍ୟା ଅଲ ଇଣ୍ଡିଆରେ 2 କୋଟିରୁ ଉର୍ଦ୍ଧ୍ୱ ହେବେ।
କିନ୍ତୁ ଭାରତ ଓଡ଼ିଶାରେ ଆମର 40,000ରୁ ଉର୍ଦ୍ଧ୍ୱ ଆମର କାର୍ଯ୍ୟକର୍ତ୍ତା, 40,000 ଅଧିକା ହେବେ। ୱାନ୍ ୱାନ୍ କେବଳ ବିଦ୍ୟୁତରେ 40,000 ଅଛନ୍ତି, ଆମର ଅଙ୍ଗନବାଡ଼ିରେ 40,000 ଅଛନ୍ତି, ଆଶାରେ ବି 10-12 ହଜାର ଅଛନ୍ତି, ଆମର ସଫେଇ କର୍ମଚାରୀ 5,000 ଅଛନ୍ତି ଖାଲି ଭୁବନେଶ୍ୱରରେ। ତେଣୁ ମୋର ଦ୍ୟାନ୍ 3 ଲକ୍ଷ 4 ଲକ୍ଷ ଲୋକ ଅଛନ୍ତି। କିନ୍ତୁ ଆମେ ଲକ୍ଷାଧିକ ସଂଖ୍ୟାରେ ଲୋକ ନେଇକରି ଏଠି ଯୋଉ ଆଗକୁ ବିଧାନସଭା ବସିବ, ସେତେବେଳେ ନିଶ୍ଚିନ୍ତ ଯଦି ତା ଭିତରେ ଏ ଯୋଉ ସତ୍ୟବ୍ରତ ପରିଡ଼ାଙ୍କର ବଦଳି ନ ହୁଏ, ତାହେଲେ ଏ ଧାରଣାକୁ ଆହୁରି ଜୋରଦାର କରାଯିବ ଏବଂ ବଡ଼ ଧରଣର ଧାରଣା ନିଶ୍ଚିତ ହବ। ଏ ସମସ୍ତେ ଯୋଉମାନେ ଅଛନ୍ତି, ଠିକା କର୍ମଚାରୀ ଅଛନ୍ତି, ସେମାନଙ୍କର ବି ଆମେ ଚାହୁଁଛୁ, ଏମାନେ 5 ବର୍ଷ 10 ବର୍ଷ ହେଲା ଚାକିରି କଲେଣି, ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଏ ଯୋଉ ଠିକା ଦାୟିତ୍ୱରେ ଦେଇକିରି ଏଠି ଲକ୍ଷ ଲକ୍ଷ ଟଙ୍କା ଝିଣ୍ଟିକା ମାରି ବଣିପୋଷରେ ନା ବଣିପୋଷ ଯୋଉ ନିୟମ ଇଏ ରହିଛି, ଗୋଟେ ଆମର ପ୍ରୋଭର୍ବ ରହିଛି, ସେଇ ଦାୟିତ୍ୱରେ ଏଇମାନଙ୍କ ମୁଣ୍ଡରୁ ପଇସା କାଟିକିରି ମାନେ ଠିକା ସଂସ୍ଥା ମାନଙ୍କୁ ସରକାର ବଡ ଲୋକ କରାଉଛନ୍ତି। ଆମର ହରିୟାଣା ହିସାବରେ ଯୋଉ ନିଗମ କରିକିରି ଏମାନଙ୍କୁ ଚାକିରି ଦିଆଯିବା କଥା, ସେ ପାଇଁ ଆମେ ଦାବି ବିଭିନ୍ନ ସମୟରେ ରଖି ଆସିଛୁ। ହରିୟାଣାରେ ସରକାର ଗୋଟେ ନିଗମ କରିଛନ୍ତି, ଯୋଉ ନିଗମ ଅଣ୍ଡରରେ ସେମାନେ ଏଇ ଠିକାରେ ଯୋଉ କର୍ମଚାରୀ ମାନେ ରହୁଛନ୍ତି, ସେମାନଙ୍କୁ ଚାକିରି ଦଉଛନ୍ତି। କିନ୍ତୁ ଏଠି ସରକାର ଏଇ ଯୋଉ ପ୍ରାଇଭେଟ କମ୍ପାନୀ ମାନଙ୍କ ଠାରୁ ଉତ୍କୋଚ ନେଇ ଯୋଉ ପ୍ରାଇଭେଟ ଠିକା ସଂସ୍ଥା ମାନଙ୍କୁ ରଖୁଛନ୍ତି, ସେମାନେ ଏଇମାନଙ୍କ ପଇସାରୁ ବଡ ଲୋକ ହଉଛନ୍ତି, କିନ୍ତୁ ଏମାନେ ଏମାନଙ୍କର ହକ୍ ପାଇବାରୁ ବଞ୍ଚିତ ହଉଛନ୍ତି। ତେଣୁ ଆମର ସରକାରଙ୍କ ନିବେଦନ ଯେ ସମସ୍ତ ଯୋଉ ଠିକା କର୍ମଚାରୀ ମାନେ ରହିଛନ୍ତି, ସେମାନଙ୍କୁ ନିଗମ ଅଣ୍ଡରକୁ ନେଇ ଯୋଉ ହରିୟାଣା ମଡେଲରେ ଯୋଉ ନିଗମ କରି ଏ ଠିକା କର୍ମଚାରୀ ମାନଙ୍କୁ ସରକାରଙ୍କ ଅଧୀନକୁ ନିଅନ୍ତୁ। ଏ ଦାବି ବି ଆମେ ସରକାରଙ୍କ ପାଖରେ ରଖୁଛୁ।